ନା, ଭଲ ପିନ୍ଧୁଛି ଯେ ତ ଯୋଉ ସ୍ଲିମ୍ ଫିଗର ଅଛି, ତୁ ପିନ୍ ଫିନ୍ ମାରି ଯଦି ପିନ୍ଧନ୍ତୁ, ତାହେଲେ ପୁରା ହିରୋଇନ୍ ଭଳିଆ ଦେଖାଯାଆନ୍ତୁ, ଜାଣିଛୁ ନା? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ପୁରା ମାନେ ଦମଦାର, ପୁରା ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, 3 ଦିନ ହେଲାଣି ଆମର ଲଗାତାର ବର୍ଷା ଏମିତି ଭାବରେ ହେଉଛି ଯେ କେତେ ଦେଖିଲେ ତ, ସବୁଆଡ଼େ ଖାଲି ପାଣି, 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 ସବୁଆଡ଼େ ପାଣି ପରିପୂର୍ଣ୍ଣ। ଯିଏ ଯେମିତି ମାଛ ଧରିବା କଥା ସବୁ ଖଇଁଚି ଜାଲ ବସେଇ ସାରିଲେଣି। ଆଉ ଏପଟେ ଦେଖନ୍ତୁ, ଏଇଠି ଆମର ହେଇଛି ଛତୁ। ଆମ ବାରିରେ ପ୍ରବଳ ଛତୁ ହୁଏ ନା, ଦେଖିଲେ ତ? ଏ ଦେଖନ୍ତୁ ଛତୁ, ଏଇ ଛତୁ, ଏଇଟା ଗୋଟେ ଛତୁ, ଏଇଟା ଗୋଟେ ଛତୁ। ତେବେ ମୁଁ ଆସିଥିଲି ଟିକେ ଛାତ ଉପରକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏବେ ଟିକେ ବର୍ଷା ନାହିଁ, ଟିକେ କମିଯାଇଛି। ଚାଲନ୍ତୁ ଯିବା। ଏପଟେ ଦେଖ, ବନ୍ଧା ହେଇଛି ଆମର ପାଲ। ଆଉ 2 ଦିନରେ ସବୁ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଏତିକି ମାଛ?
ହଁ, ସେଟା ପୁଅ ପାଇଁ ରଖିଛି, ଖେଳିବ ବୋଲି।
ପୁଅ ଖେଳିବା ପାଇଁ ଏତିକି ମାଛ ରଖା ହେଇଛି। ଦେଖନ୍ତୁ, ବର୍ଷା ଏତେ ଜୋରେ ହେଲାଣି ଯେ ଆମ ସାହିରେ ମାଛ ଧରା ହେଲାଣି। କଲ କାହାର ଆସିଲା, କଟିଗଲା ନା ମୋ ହାତ ବାଜି କଟିଗଲା? ଭାଇ କଲ୍ କରିଛି। ଏତିକି ମାଛ ତାନେ ଏଟା ପୁଅ ଖେଳିବା ପାଇଁ। ଦେଖନ୍ତୁ, କଣ୍ଟିଆ ରଖା, କିନ୍ତୁ ପୁରା ଦେଶୀ ମାଛଟା ମୋ ଭାଉଜ, ପୁରା ଦେଶୀଟା ନା। ସେପଟେ ଭାଉଜ ଅଧା ଭାଜିଲେଣି, ଏପଟେ ଗୋଳେଇକି ହଳଦୀ ଲୁଣ ରଖିଛନ୍ତି। ଇଏ ହେଉଛି ଆମ ଦେଶୀ ମାଛ, ଆମ ଛଇ ମାଛ। ତମ ଛଇରେ ପ୍ରବଳ ଆହୁରି ମାଛ ଥିଲେ, ଆମେ ଯଦି ଧରିଥିଲେ ପ୍ରବଳ। ଏପଟେ ଆମର ବସିଛି ଭାତ, ଖାଇବା। ଆଉ ଆଚ୍ଛା, ଇଏ ବାଳିଆ ମାଛଟା?
ବାଳିଆ ମାଛଟା ପେଟରେ।
ଆମର ଏପର୍ଯ୍ୟନ୍ତ ଗୁଆ ଦିଆ ସରିନାହିଁ। ବାହାଘର ଆଉ ରହିଲା 4 ଦିନ, କିନ୍ତୁ ଗୁଆ ଦିଆ ସରିନି। ଭାଇ ବାପା ଯାଇଥିଲେ ଗୁଆ ଦେବା ପାଇଁ। ଏପଟେ ଭାଉଜ ରାଣୀ ଦେଖ, ଭାଉଜ ରାଣୀ ଗୋଡ଼ ଉଠେଇକି ବସୁଛନ୍ତି ପୁରା ବସି।
ମୁଁ ଯେତେବେଳେ ଚେୟାର ବସେ, ରଜା ଭଳିଆ ବସେ।
ରଜା ଭଳିଆ ବସ।
ରାଣୀ ଭଳିଆ।
ହଁ, ଦେଖନ୍ତୁ ମୋ ଭାଉଜ କେମିତି ବସୁଛନ୍ତି, ତାଙ୍କ ବସିବା ଷ୍ଟାଇଲ ପୁରା ଅଲଗା।
ମୁଁ ଡେରି ନହେଲେ ବସିପାରେନି।
ନା, ସେ ବା କହିଲେ ରାଣୀ, ସେ ରାଣୀ ଲୋ ଭାଇ। ପ୍ୟାଣ୍ଟ ସାର୍ଟଟା ଭଲ ଲାଗୁଛି। କାଲି ମୋ ଭାଇ ଦେଖନ୍ତୁ ପଡ଼ିଲା, ଆମ ଗାଡ଼ି ଟିକେ ଇଏ ହେଇଯାଇଛି, ରାସ୍ତାରେ ପଡ଼ିଲା ଭାଇ।
ଲୋକଙ୍କୁ ସାହାଯ୍ୟ କରିକି ମୁଁ ନିଜେ ପଡ଼ିଛି, କଣ କରିବା?
ଆପଣମାନେ ଦେଖିଥିବେ, ଆମେ ଜଣଙ୍କ ଫଟୋ ଛାଡ଼ିଥିଲୁ କି ଇଏ ନିଖୋଜ ଅଛନ୍ତି, ତାଙ୍କୁ ଆସିଲା ବେଳେ ପାଇନୁ। ତେଣୁକରି ତାଙ୍କୁ ଆଣିବା ଚକରରେ ଭାଇ ଗୋଟେ ଜାଗାରେ ପଡ଼ିଗଲା। ଯାହା ହଉ ସେ ମିଳିଗଲେ, ସେଇଟା ବହୁତ ବହୁତ ଧନ୍ୟବାଦ। ହଁ, କ'ଣ କହୁନୁ? ଗୀତାନି ଆଜି ଦେଖନ୍ତୁ ପ୍ରଥମ ଥର ପାଇଁ ପିନ୍ଧିଲା ଶାଢ଼ୀ, କାହିଁକି ନା ତାକୁ ଶାଢ଼ୀ ପିନ୍ଧିବା ପାଇଁ ହେବ ବାହାଘର ପରେ। ସେଥିପାଇଁ ସେ ତାର ପ୍ରାକ୍ଟିସ୍ କରୁଛି ଶାଢ଼ୀ ପିନ୍ଧିବା। ତାକୁ ପିନ୍ଧା ଯାଉଛି ଅବଶ୍ୟ ନା, ଭଲ ପିନ୍ଧୁଛି ଯେ ତ ଯୋଉ ସ୍ଲିମ୍ ଫିଗର ଅଛି, ତୁ ପିନ୍ ଫିନ୍ ମାରି ଯଦି ପିନ୍ଧନ୍ତୁ, ତାହେଲେ ପୁରା ହିରୋଇନ୍ ଭଳିଆ ଦେଖାଯାଆନ୍ତୁ, ଜାଣିଛୁ ନା? ତାହେଲେ ଗୋଟେ ଫଟୋ ଉଠଉଛି। ଆଉ ଏଇଟା କ'ଣ ଫଟୋ? ଏ ଭାଇ, ଠିଆ ହୁଅ, ଭଲ ଲାଗୁନି।
ଠିଆ ହେଇପାରୁନ।
ଭାଉଜ, ଠିଆ ହୁଅ ତମେ ବି। ଭାଉଜ, ଠିଆ ହଉନ।
ବୟସ ଆଉ ଅଛି ନା?
ଭାଉଜଙ୍କର ଆଉ ବୟସ ନାହିଁ, କିନ୍ତୁ ଭାଇ ଭାଉଜ ଯୋଡ଼ିଟା ମସ୍ତ ଦେଖାଯାଉଛି, ପରଫେକ୍ଟ। ଦେଖନ୍ତୁ, ଭାଇ ଭାଉଜ ଗୀତାନି ଓ ପୁରା ବି ଏକା ଏକା ଦେଖାଯାଉଛ, ପୁରା ମସ୍ତ ଦେଖାଯାଉଛ। ମୋ ଭାଉଜ ମୋର କ'ଣ ହସୁନାହାନ୍ତି? ହସ। ସମସ୍ତେ କହୁଛନ୍ତି ଭାଉଜ ହସୁନାହାନ୍ତି, ହସୁନାହାନ୍ତି।
ତା ଶୁଣୁ, ତା ମୁହଁଟା।
ତମେ ଦେଖିଛ ନା କମେଣ୍ଟ?
ଏବେ ବି କମେଣ୍ଟ କରୁଛି।
ଏବେ ବି କରୁଛନ୍ତି ନା ହେଲା।
ଭାତ ଗଣ୍ଡା ଲିପୁ ଖାଇବନି କି? ଭାତ ନା ଭାତଟା ଗାଲୁ ତେଲ ହେଇନାଇଁ। ତୁ ଭାତ ଖାଇବନି ନା? ମାଛ ଭାତ ଯାନ, ଭାଇ ଭଉଣୀ ଭାତ ଖାଇବ।
ତମେ କ'ଣ କରିବ?
ତୁ ଦେଖିନି।
ଗୀତାନି କ'ଣ କରିବ? ଭାତ ଖାଇବୁ କି?
ତୁ ଯା ଗୋଟେ ତେଲ ଆଣିବୁ, କଣ ଭାଜିଲେ ସେ ରବିବାର ଖାଇବେ।
ଓହୋ, ତୁ ତାହେଲେ ଖାଇବୁନି ମାଛ ରବିବାର ଆଜି? ଏତେ ବାର ଫାର କାହିଁକି କରୁଛୁ ବେ? ନାଇଁ ଭାଉଜ, ବାର ଫାର କରିବା କଥା ନୁହଁ। ଶାଶୁ ଘରକୁ ଯିବୁ, ବିନ୍ଦାସ ମାଛ, ମାଂସ, ମଟନ ଖାଇବୁ। ଯଦି ସେରା ନ ମିଳିବ, ଭାତ, ଶାଗ, ବାସ୍ ପରଫେକ୍ଟ।
ତମେ ଭାତ ଖାଇଲେ ଆସ, ତମେ ସେ ଘରେ ବାଡେଇ ମୁଁ ଯିବି ପୁଅ ପାଖକୁ।
ନା, କେତେ କୋଟିର ସୁନା ମୋ ଭାଇ କେଜାଣି ଦେଇଛି ମୋ ଗୀତାନି ଜଣା ପଡୁନି।
3 କୋଟି 25 ଲକ୍ଷ।
ଆସୁନ ଭାତ।
3 କୋଟି 25 ଲକ୍ଷ।
ବାଡୁ ଏଇଠି ଦେଇଦେଲୁ।
ତୁ ଯୋଉଟା ଭାଇ ଯୋଉଟା ପୁରା କହୁଛୁ, ଯିଏ ପାରେ ସିଏ ସତ ଭାବିବେ। ତିନି
ଖରିକି ଦଉନୁ ଟିକେ, ଖରିକି ସେଠି ପେଣ୍ଟଟା ପିନ୍ଧି ବସୁ, ମୁଁ ଖାଇଦେଇ ଗଲେ ପୁଣି ଯିବି କହିଲେ କହିଲେ ଅବାଗିଆ ହବ।
ଆଉ କୁଆଡ଼େ ଯିବି ଭାଇ? ଆଉ କୁଆଡ଼େ ଅଛି?
ସମାଧି ମାସ ଘରକୁ।
ଭାଇର ଏପର୍ଯ୍ୟନ୍ତ ଗୁଆ ଦେବା ସରିନି, ବାହାଘର ମୁଣ୍ଡ ଉପରେ। ଆଜ୍ଞା।
ଲୋକଟା ଭଲ ଲାଗୁଛି କିନ୍ତୁ।
ତା ଫିଟନେସଟା ଭଲ ଅଛି ନା, ପୁରା ହିରୋଇନ ଭଳିଆ ଦେଖାଯାଉଛି।
ଭଲ ଦେଖାଯାଉଛି।
ହଁ ଭାଇ।
ସେଦିନ କିନ୍ତୁ ଭଲ ଦେଖାଯାଉଛି, ସେଇ ଶାଢ଼ୀଟା ବି ଭଲ ହବ। ସେଟା ଥିବ ଯେ।
ଏଇ ଦେଖନ୍ତୁ ମୋ ଭାଇ କ'ଣ ଖାଉଛି। ଆମ ଗାଁ ଦେଶୀ ମାଛ, ଆମ ଗାଁ ଦେଶୀ ମାଛ, ତା ସାଙ୍ଗକୁ ପଖାଳ ଭାତ। ଓହୋ, ଏଇଟା ଭାଉଜ ଟିକେ ଚଟପଟ ଟିକେ ମସଲା ଦେଇଦେଲନି ନା ଗ୍ୟାସ୍ ହେଇଯିବ।
ମସଲା କଥା କହନା।
ମସଲା ଖାଅ ନା ହେଲା, ଭଜା ଭଜା ଖାଅ ମାଛରେ।
ଏମିତି ମସଲା ଖାଉଛି ଯେ ତୁ ଖାଉ ନା।
ଦେଖନ୍ତୁ, ଦେଖ, ସେ ଖାଇବନି ବା। ବାହାରି ପଇଲା ଗୀତା ନାନୀ ବୁଲିବା ପାଇଁ। ଏପଟେ ଦେଖନ୍ତୁ, ନେଇକି ଯାଉଛି ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିକି। ସେପଟେ ଆମର
ଏ ଗଞ୍ଜିଟା ପିନ୍ଧ।
ପଳେଇ ଆସିଲାଣି, ଟେଣ୍ଟ ପାଇଁ ବାଉଁଶ ପଳେଇ ଆଇଲାଣି, କାହିଁକିନା ଆଉ କମ୍ ଦିନ ରହିଲା ବାହାଘର।
ହୁଁ, ଏଇଟା ପିନ୍ଧ।
ଆଉ ଏ ଭାଉଜ, ତମେ ଯିବନି କି?
ହୁଁ, ପବନ ଆସିଲା।
ଯିବନି? ଏ ଭାଇ, ଭାଉଜ ଛାଡ଼ି ଦେଇ ପଳାଅ। ସେ ଯିବେନି କହିଲେ ମାନେ ତାକୁ ଛାଡ଼ି ଦେଇ ପଳାଅ।
ନା, ତମେ ଦେଖିଲେ ତମର।
ଆଉ ଏପଟେ ହଁ, ନେଇକି ଯିବ।
ଅଛି, ପର୍ସନାଲିଟି ଗୋଟେ ଅଛି ଆଉ।
ତୋ ମା କାହାକୁ ମୁଣ୍ଡେଇବ କି ସେଠି ଯାଇକି?
ଏପଟେ ଦେଖ।
ସେ ବାହାରିଛୁ।
ହଁ, ନା, ଦେଖିଲି ତମର ଅଛି, ପର୍ସନାଲିଟି ଅଛି।
କିଏ ବାହାରିଛି?
ହଁ।
ବାହାରିଲା କିଏ?
ହଁ, ମୁଁ କହିଦେବି।
ନା, ଉଦାଟା ନା, ଉଦା ଥିଲା ପ୍ୟାଣ୍ଟ।
ଉଦା ଥିଲା ବା, ମୁଁ ନେଇକି ଆଇରନ୍ କରିଛି ତମ ଦେଲା ପରେ।
ହଁ, ନା, ଠିକ ସେ।
ମାନେ ଏଟା କେବେ ଧୁଆ ହେଇନାହିଁ, ତା ଉପରେ କିଏ ଉଦା ଜିନିଷ।
ଜଣେଇଲା, ହଁ, ବୁଢାକୁ ଜଣେଇଦେବି।
ଓହୋ।
ହଁ।
ସେ ଫତେଟା ପିନ୍ଧିକି ଯିବ ସେ।
ଫତେଟା ପିନ୍ଧାନ୍ତା, ଏଇଟା ପିନ୍ଧାନ୍ତା।
ନାଇଁ।
ଓ, ଫତେଟା ଉପରେ।
ଭିତରେ।
ଟିକେ ପେଟ ଖରାପ ହେଇଛି, ଝାଡ଼ାଟା ଟିକେ ପତଳା ଯାଉଛି।
କେତେ ଝାଡ଼ା?
ପତଳା ନୁହଁ, ଏଟା ଖୁଳୁଖୁଳିଆ।
ହଁ, ଖୁଳୁଖୁଳିଆ।
ମାନେ ଲାଷ୍ଟ ବେଳକୁ ଟିକେ ହେଇଗଲା, ଆମେ ତ ମେଡିକାଲ ପଳେଇବା, ଅସୁବିଧା କଣ?
କାଖେଇ ଦିଅ।
କ'ଣ ଖାଲି ବାଉଁଶ ଗୁରା ଏଠି ପକେଇ ଦେଇକି ପଳେଇଲେ? କୋଉଠି ଥିଲା ବୋ ତାଙ୍କର କାମ ଆଉ।
ଠିକ ଠାକ ଅଛି ମୋ ପୁଅ, କିନ୍ତୁ ତାର କେହି ଗ୍ୟାସ୍ ଔଷଧ ହିଁ ଲେଖିବ ବୋଧେ।
ଦେଖୁନ, ପାଗିଳି ଭଳିଆ ଆକ୍ଟିଂ କରିଛି।
ତୁମେ ତାହେଲେ ପାଗେଳି ଡାକିବେ? ପାଗେଳି କିଛି ବୁଝିପାରୁନି। ପାଣି ବୋତଲ କାହିଁକି ଏରା ନାନୀ ଇଏ କରିଦେଲେ ତା କ'ଣ ଟେକି କ'ଣ ଭୁଲୁଛ ତାକୁ?
ଶିଖି ନେବେ, କୁଟି ଦବ।
ଷ୍ଟିଲ୍ ପାଣି ବୋତଲଟା ଦେନି କି ତମକୁ?
କାଇଁ?
ସେଟା ଦେଖ ତ, ଇଏ ବୋତଲଟା, ପାଣି ବୋତଲଟା ଦେନି କି ତମକୁ?
ପାଣି ବୋତଲ କୋଉଠି ପାଇଁ ନେଇଛନ୍ତି?
ତୁ ଧରିନ ପାଣି ବୋତଲ?
ଗୀତା ଧରିଛୁ?
କୋଉ ଆଡୁ?
ତାକୁ ଭଲକି ଇଏ କରିବି।
ଭଲ କି ତାକୁ ଧର। ଏତେ ବ୍ୟସ୍ତ କାହିଁକି? ଖାଲି ବାଉଳି ମୋ ଭାଉଜ।
ଜନ୍ ଦେଖିଆ ଏଥର କେତେ ନେଇକି ଯାଉଛୁ। ଜନ୍ ଦେଖିଆ କେତେ ନେଇକି ଯାଉଛୁ ଯା।
କୋଉ ଦିନଠୁ ମାରିବ ଦାନା ଭାଇ ଟ୍ରେନଟା?
କାଲିଠୁ।
କାଲିଠୁ ଷ୍ଟାର୍ଟ।
ସେ 2 ଘଣ୍ଟାରେ ମାରିଲେ ତାଙ୍କର ସେମିତି କିଛି ନାହିଁ।
ହଁ।
ବେଳ ପଇଲେ ସକାଳେ ବାହାରିବେ, ସଞ୍ଜବେଳକୁ ଆସିକି ବରଯାତ୍ରୀ ଖାଇବେ।
ହଁ।
ବାହାଘର ଦିନ ଧରିକି ଆଇଥାନ୍ତା। ସେ ସବୁବେଳେ ଯୋଉଦିନ କାମ ସେଇଦିନ ଆସିକି ରାତି ପର୍ଯ୍ୟନ୍ତ ମାରିବେ।
କୋଉଠିକି ଯିବ ବାବା? ଏମିତି ଯାଇତେ।
ହେଲା ଭାଇ, ତୁ କ'ଣ କହୁଛୁ ଉଲ୍ଟା? ସିଏ କହୁଛି ଆଗେ ଇନ୍ଦିଦି ପାଖକୁ ଯିବା, ଜେଜେ ପାଖକୁ, ତାପରେ ଡକ୍ଟର ପାଖକୁ ଯିବା। ସେ ଡକ୍ଟର ପାଖକୁ ଯିବ।
ତାର ଆଉ କିଛି ହଉନାହିଁ।
କିଛି ହଉନି, ଖାଲିଟା କାହିଁ ହଁ।
ଖାଇବା ପ୍ରୋବ୍ଲେମ ଅଛି।
ତାକୁ ସେମିତି କ'ଣ କାଖଉଛ? ଧରି ପାରୁନା ତାକୁ, ବାସେ। ଏ ଛୋଟ ଛୁଆଟା, ତମେ ଜାଣିପାରୁନ। ହଁ, ପୁଣି ଏମିତି ହେଇଯିବ। ହେଲା, ତମେ ଜାଣି ତ କାଖେଇ ପାରୁନ।
ବାନ୍ତି କରି ଆଣ୍ଠେଇ ଗନ୍ଧ। ମୁଁ କହୁଥିଲି ଡକ୍ଟର ପାଖକୁ ଯିବି, ମୋ କଥା କେହି ଶୁଣିଲ ନାହିଁ। ମୁଁ ପୁରା ଦୁଃଖରେ କହୁଛି।
ଓହୋ, ପୁଣି ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ପକଉଛି। ନାନୀ ପାଇଁ ଗୋଟେ ଶାଢ଼ୀ ଆଣିଲ? ଦେଖିବା ଶାଢ଼ୀ କେମିତି ଆଣିଛ। ପୁରା ମସ୍ତ, ପୁରା ଜବରଦସ୍ତ ହେଇଥିବା ଦରକାର ଶାଢ଼ୀ।
ଆସୁନୁ।
ହୁଁ, ଭାଇ ଆଇଲ? ଆଉ ପୁଅକୁ ଦେଖେଇଲେ ମେଡ଼ିକାଲ?
ନା, ତାର ସେ ହାଡ଼ି ଭଲ।
ହଉ।
ମତେ ଟିକେ ପାଣି ଔଷଧଟା ଦେନି, ଖାଇଦେବା।
ଏ ଭାଇକି ପାଣି ଔଷଧ ଦିଅ।
900 ଟଙ୍କା।
ନାନୀ ପାଇଁ ଆସିଲା ଶାଢ଼ୀ। ଓ।
900 ଟଙ୍କା, 1000 ଟଙ୍କା କାଲି କଥା, 500 ଟଙ୍କା ପାଇଁ ଦିଟା ଅଣା, ତାର ଗୋଟେ, ଯୋଜନା ଗୋଟେ।
ମସ୍ତ ତ। ପୁଣି ଆଉଥରେ ଭାଉଜ ଆଉଥରେ ଗୋଟେ ଆଣିଲେ? କାହା ପାଖରୁ?
ସେଇଠୁ।
ତ୍ରିବେଣୀ?
ହଁ।
ତା ତ ବଢିଆ, ତୁ ଆଣିଛ ତାର।
ଚାରିଟା ନେଇ ଯାଇ, ଏ ମନା କଲା। କଣ ଖରାପ ହେଇ ଶାଢ଼ୀ କହିଲି, ତୁ ଗୋଟେ ପିନ୍ଧିକି ଦେଖୁନୁ ଛାଇଆ।
ଆଉ ପିନ୍ଧୁନୁ। ନା, ଠିକ ଅଛି, ପତଳା ନାହିଁ। ଏ ପିନ୍ଧିଲେ ଠିକ ହେଇଯିବ।
ଚାରିଟା କହିଲି, ଦିଟା ମୁଁ ଜବରଦସ୍ତ ଆଣିଲି, ଯୋଜନା ଗୋଟେ ଇଏ ଗୋଟେ।
ଭାଉଜଙ୍କର, ଭାଉଜ, ତମେ କଣ ମନା କରୁଥିଲ? ଏ ଶାଢ଼ୀ ତ ମୋ ସହିତ, ତମେ କଣ ମନା କରୁଥିଲ?
ମୁଁ କୋଉଠି ମନା କଲି? ସିଏ ତାର ମନା କଲା।
ମୁଁ ତ କହୁଥିଲି ମୁଁ।
ହଁ।
ମସ୍ତ ହେଇଛି ତ।
ଏଇ ଜେଜେ ରଖିଲେ।
ଜେଜେ ଦିଅ, ଚିପି ଖାନା। ହଁ।